आज ही डाउनलोड करें और अपने पसंदीदा शोज का आनंद लें।
ଏସବୁ କେମିତି ହେଲା? ସେ ତମ ଭାଇ ନା? ଭାଇ ହେଇ ସେ ତମକୁ ମାରିବାକୁ ଚେଷ୍ଟା କରୁଥିଲା, ଆଉ ତମକୁ ବଞ୍ଚେଇବାକୁ ଯାଇ ତମ ସ୍ତ୍ରୀଙ୍କ ଦେହରେ ଛୁରୀ ବାଜିଲା। ସେଠି ଯେତେ ଲୋକ ଥିଲେ ସେମାନଙ୍କ କହିବା ଅନୁସାରେ ସେ ଗୋଟିଏ କଥା କହୁଥିଲା, ତମେ ଆଉ ତମ ସ୍ତ୍ରୀ, ତମେ ଦୁଇ ଜଣଙ୍କ ମିଶି ତାଙ୍କ ଭାଇ ଭାଉଜକୁ ମାରିଛ। ତମ ବାପା ବି ଏ ବିଷୟରେ କିଛି ବି ଜାଣିନାହାନ୍ତି। ଏବେ ତମେ ମୋତେ କୁହ, ପ୍ରକୃତରେ ଘଟଣା କ'ଣ?
ବିଶ୍ୱାସ କର ମତେ, ମୁଁ ବିକିକୁ ଦେଖିଛି।
ଅର୍ଜୁନ, ତମେ ଗୋଟେ କାମ କର, ତମେ ସେପଟେ ଦେଖ, ଶାଲିନୀ ତମେ ସେପଟେ ଦେଖ, ମୁଁ ସେପଟେ ଦେଖୁଛି।
ତମେ ଡେରି କରିଦେଲ, ଜଣେ ଲୋକ ତାକୁ ଗାଡ଼ି ବସେଇ ନେଇଗଲେ।
ଅର୍ଜୁନ, କ'ଣ ହେଲା? ପୁଣି ବିକିକୁ ସ୍ୱପ୍ନ ଦେଖିଲ?
ବିକିଙ୍କୁ ବଞ୍ଚେଇ ଦିଅ, ତାଙ୍କ ଜୀବନ ବିପଦରେ ଅଛି। ଯୋଉ ନମ୍ବରରୁ ସେ ଫୋନ୍ କରିଥିଲା ସେ ନମ୍ବର ମୁଁ ରିଷିଙ୍କୁ ଦେଇଛି। ସେ କୋଉ ଜାଗାରୁ ଫୋନ୍ କରିଛି ଜାଣିବା।
ତାପରେ ସେ ଲୋକଟାକୁ ଧରି ବିକିକୁ ଘରକୁ ଫେରି ଆଣିବା ପାଇଁ ବହୁତ ଚେଷ୍ଟା କଲି, କିଛି ବି ଲାଭ ହେଲାନି।
ତମେ ଦି ଜଣ ଏବେ ଡିସାଇଡ୍ କର ଭିକି କୋଉଠିକି ଯିବ। ତମେ ଦି ଜଣ ମୋ ସାଙ୍ଗରେ ଯୋଉ ଗେମ୍ ଖେଳିଛ ତାର ଦଣ୍ଡ ଭିକିକୁ ମିଳିବ।
ତୁ କି ବୋହୁ ଏକଥା ମତେ କାହିଁ କହିନଥିଲ?
ଆମ କଥା କେହି ବି ବିଶ୍ୱାସ କରିନଥାନ୍ତେ, ପୋଲିସ ବି ନୁହଁ। ସେଇଥିପାଇଁ ତମମାନଙ୍କୁ ଏସବୁ କଥା କହି କାହିଁକି ଚିନ୍ତାରେ ପକେଇଥାନ୍ତୁ?
ହେଲେ ବିକି ତତେ ଆଉ ବୋଉକୁ କ'ଣ ପାଇଁ ମାରିବାକୁ ଚେଷ୍ଟା କରୁଥିଲା?
ସେ କଥା ତ କହିପାରିବିନି, ଜାଣିନି ସେ କ'ଣ ଚାହୁଁଛି। ବିକି ଏବେ ବେହୋସ ଅଛି, ହୁଏତ ସେ କିଛି କହିପାରିବ।
ବିକି ଏମିତି ଦିନେ ଫେରିବ ବୋଲି ମୁଁ କେବେ ବି ଆଶା କରିନଥିଲି।
ଶୁଣ, ତମ ଭାଇ ହୋସ୍କୁ ଆସିଲେ ଥାନାକୁ ଫୋନ୍ କରି ଜଣାଇବ, ଓକେ?
ଶୁଣନ୍ତୁ, ଆମକୁ ଶୀଘ୍ର ତାଙ୍କ ଅପରେସନ୍ କରିବାକୁ ପଡ଼ିବ, ତାଙ୍କ ଅବସ୍ଥା ବହୁତ ଖରାପ। ଅପରେସନ୍ ପାଇଁ ବ୍ଲଡ୍ ଦରକାର। ଆପଣଙ୍କୁ ଶୀଘ୍ର ବ୍ଲଡ୍ ଆରେଞ୍ଜ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ସ୍ତ୍ରୀକୁ ବଚାଇବା ବହୁତ କଷ୍ଟ ହେଇଯିବ।
ବୋହୂ ପାଇଁ ଏତେ ଶୀଘ୍ର ରକ୍ତ କୋଉଠି ମିଳିବ?
ମୁଁ ଯୋଗାଡ଼ କରୁଛି।
ମୁଁ ବି ମୋ ସାଙ୍ଗମାନଙ୍କୁ କହି ବ୍ଲଡ୍ ଯୋଗାଡ଼ କରୁଛି। ହଁ ବାପା, କୁହ।
ସ୍ୱସ୍ତିକ, ଅଚୁ କେମିତି ଅଛି?
ବାପା, ଅଚୁର ଅପରେସନ ହବ, ମୁଁ ତମକୁ ପରେ ଫୋନ କରୁଛି। ଅଚୁ ପାଇଁ ଗୋଟେ ବ୍ଲଡ୍ ଡୋନର ଖୋଜିବାକୁ ପଡ଼ିବ, ଡେରି ହେଲେ ଅଚୁ ଜୀବନ ବିପଦରେ ପଡ଼ିପାରେ ବାପା।